ପାର୍ବଣର ମହକରେ ମହକିଲାଣି ରାଜଧାନୀ। ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ସହରର ଚାରିଆଡ଼େ ପୂଜା ଆୟୋଜନକୁ ନେଇ ଚାଲିଲାଣି ଆଲୋଚନା। ରାଜଧାନୀର ଅନ୍ୟତମ ପୁରୁଣା ପୂଜା କମିଟି ବମିଖାଲ ଚଳଚଞ୍ଚଳ ହୋଇଛି। ଜମ୍ମୁ କାଶ୍ମୀର ପ୍ୟାଲେସର ଚକମା ଦେଖାଇବାକୁ ପ୍ରସ୍ତୁତ ପୂଜା କମିଟି।
ସାର୍ବଜନୀନ ଦୁର୍ଗାପୂଜା ପାଇଁ ବମିଖାଲ ସମିତି ପକ୍ଷରୁ ଜନ୍ମାଷ୍ଟମୀରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ଚଳିତ ବର୍ଷ ଜାମ୍ମୁ କାଶ୍ମୀର ପ୍ୟାଲେସ୍ ଆକୃତିର ତୋରଣ ଭିତରେ ପୂଜା ପାଇବେ ମା ଦୁର୍ଗା। ତୋରଣର ଉଚ୍ଚତା 70 ଫୁଟ ଓ ଓସାର 110 ଫୁଟ ରହିଛି। କଲିକତା କାରିଗରମାନଙ୍କ ଦ୍ୱାରା ତୋରଣ ନିର୍ମାଣ ଚାଲିଛି। ତେଣୁ ମଣ୍ଡପ ଭିତରେ ହେଉ କି ବାହାରେ, କାରିଗରକୁ ଫୁର୍ସତ ନାହିଁ। ପୁରା ତୋରଣ ଲଣ୍ଠନ ଫିତାରେ ସଜେଇ ହେବ। ସପ୍ତମୀ ପୂର୍ବରୁ କାମ ଶେଷ କରିବାକୁ ଧାର୍ଯ୍ୟ କରିଛନ୍ତି ତୋରଣ କାରିଗର।
যে ଚଉଡ଼ା ଅଛି 110 ଫିଟ୍, ହାଇଟ୍ 70 ଫିଟ୍। ଏଇଟା ଜମ୍ମୁ କାଶ୍ମୀର ପ୍ଲେସ୍। ଏଇଟା ଲାଗା ହେବ, ଭିତରଟା ହେବ ଲଣ୍ଠନ, ବାତି, ଅଖା ଏଇସବ ଦେଇକି।
ସେପଟେ ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଆରମ୍ଭ ହେଲାଣି। 18 ଫୁଟ ଉଚ୍ଚର ମାଙ୍କ ମୂର୍ତ୍ତିର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଚଳିତ ବର୍ଷ ଚାନ୍ଦି ମୁକୁଟରେ ଶୋଭା ପାଇବେ ଦେବୀ ମା। ନୂଆ ଡିଜାଇନର ଆକର୍ଷଣୀୟ ଆଲୋକରେ ଝଲସିବ ଅଞ୍ଚଳ। ପ୍ରତି ସନ୍ଧ୍ୟାରେ ପାରମ୍ପରିକ ଭଜନ ସମାରୋହ ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଭସାଣିରେ ପାରମ୍ପରିକ ବାଦ୍ୟ ସାଙ୍ଗକୁ ଦୁଇଟି ଓଟ ସାମିଲ ହେବ।
ଆମର ଯେଉଁ ହେଉଛି ତୋରଣ, ତା ନାଁ ରହିଛି କାଶ୍ମୀର ପ୍ୟାଲେସ୍, ଜାମ୍ମୁ କାଶ୍ମୀର ପ୍ୟାଲେସ୍। ଆଉ ଏଥର ଆମେ ସେମାନେ ସମସ୍ତେ କାଲକାଟାରୁ ଆସିଛନ୍ତି। ଆଉ ଆମେ ଏଥର 8ଟା ଲାଇଟ୍ LED gate ବି ଗୋଟେ ନୂଆ ଆରମ୍ଭ କରୁଛୁ କାଲକାଟାରୁ। ନୂଆ ଲୋକକୁ ବି ଏଥର ଟିକେ ଦାୟିତ୍ୱ ଦେଇଛୁ। ଆଉ ଆମର ବିଶ୍ୱାସ ଯେ ସେମାନେ ବି ଭଲରେ ଆମ ପୂଜାଟାକୁ କରିବେ।
ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ପ୍ରସ୍ତୁତ ପୋଲିସ ପ୍ରଶାସନ ଓ ପୂଜା ସମିତି। ପୂଜା ମଣ୍ଡପ ପରିସର ପୁରା ସିସିଟିଭି ନଜରରେ ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.